ମୁଣ୍ଡରେ ବନ୍ଧୁକ ଲଗାଇ ଜାଳିଦେଲେ କାର। ପ୍ରଥମେ ମୁଣ୍ଡରେ ବନ୍ଧୁକ ଲଗାଇଲେ, ଉପରେ ଟଙ୍କା, ମୋବାଇଲ, ପର୍ସ ନେଲେ ଏବଂ ଶେଷରେ କାରରେ ନିଆଁ ଲଗାଇଦେଲେ ଦୁଇ ଦୁର୍ବୃତ୍ତ। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାଲିପାଟଣା ଥାନା ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତର ପଦ୍ମପୁର ରାସ୍ତାରେ। ସୂଚନା ମୁତାବକ, ଗତକାଲି ରାତ୍ରି ପ୍ରାୟ 12ଟା ସମୟରେ ବଦଳା ପଣ୍ଡୁଆ ସାହି ଗ୍ରାମର ନିଜର ସିଫ୍ଟ କାରରେ ଘରକୁ ଫେରୁଥିଲେ। ସୂଚନା ମୁତାବକ, ଗତକାଲି ରାତ୍ରି ପ୍ରାୟ 12ଟା ସମୟରେ ବଦଳା ପଣ୍ଡୁଆ ସାହି ଗ୍ରାମର ଅଜିତ କୁମାର ସ୍ୱାଇଁ ନିଜର ସିଫ୍ଟ କାରରେ ଘରକୁ ଫେରୁଥିଲେ। ଫେରୁଥିବା ସମୟରେ ପଦ୍ମପୁର ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ କାରର ସାମ୍ନାକୁ ଆସିଥିଲେ। କାର ଆଗକୁ ଆସିଯିବାରୁ ଅଜିତ କାରକୁ ବାଧ୍ୟ ହୋଇ ରଖିଥିଲେ। ସେହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆସିକରି ହଠାତ୍ ଅଜିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମୋବାଇଲ, ପର୍ସ ସବୁ ନେଇଯାଇଥିଲେ ଏବଂ ଅଜିତଙ୍କ ମୁହଁରେ କିଛି ସ୍ପ୍ରେ କରିଦେବାରୁ ଅଜିତ ସେଠାରେ ଅଚେତ ହୋଇଯାଇଥିଲେ ଓ ପରବର୍ତ୍ତୀ ସମୟରେ ଅଜିତଙ୍କ କାରରେ ଦୁର୍ବୃତ୍ତ ନିଆଁ ଲଗାଇ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଥିଲେ। ଏନେଇ ଅଜିତ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ଆଧାର କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.